ହେଉଛି। କାରରେ ଯିବୁ, ଘରୁ ବାହାରି ନଉ, କିନ୍ତୁ ଝଡ଼ି ତୋଫାନଲେ ଆମେ ଯିବୁ। ମାନେ ଯେମିତି ଆମ ପାଇଁ କିଛି ଗୋଟେ କାମ ଅଟକି ଯିବ ସେମିତି। ତା ମାନେ ନୁହଁ ପ୍ରୋବ୍ଲେମକୁ ସାଙ୍ଗରେ ନେଇକି ଯିବୁ, ଯୋଉଟା ସତ କଥା। କାହିଁକିନା ଛୋଟ ଛୁଆଟେ ପାଖରେ ଅଛି, ଆଉ ଯେତେ କାରରେ ଗଲେ ସେଫଲି, ଯେତେ ଗଲେ ବି ବର୍ଷାକୁ ଏଣେ ହେଉଛି ଘଡ଼ଘଡ଼ି ଚଡ଼ଚଡ଼ି। କିଏ କହିଲେ ଘରୁ ବାହାରିବେ? ସବୁ ଯିବ ଗାଁକୁ।
Sweet corn.
ଗାଁକୁ ଯିବ, ଗାଁକୁ, ଘରକୁ। ଝୁଡ଼ଙ୍ଗ, ଏସବୁ ଭେଣ୍ଡି କେତେ? 2 କିଲୋ, 2 କିଲୋ ନା ଅଧିକ ହେଇଗଲା ନା? ଏତିକ ଆଜିର ପରିବା କିଣା ଏତିକିରୁ ଏଣ୍ଡ। ଭଲ କିଣିକି ଆଣିଛ ଅଳ୍ପ ସମୟରେ। ଆଉ ମାମା, କି ବର୍ଷା ଦେଖୁଛ? ଏ ବାବା, ଖାଲି କରୁଛି। ଏବେ ଟିକେ ଲାଇଟିଂଟା ଟିକେ ଜଷ୍ଟ କମିଛି। ଥିବ ଥିବ ମାରିଦଉଛି ଧଡ଼ଧାଡ଼ ଧଡ଼ଧାଡ଼ କିନା। ବାବାରେ, ବର୍ଷା! ଓହୋ, କୋଉଠି ଥିଲୁ ରେ ବର୍ଷା? ଠିକ ମୁଁ ବାହାରିଲା ବେଳକୁ ବାହାରୁଛି ରାସ୍ତା। ଏଇ ରାସ୍ତାରେ ଆମର ଏଇନେ ପୁରା ଆଣ୍ଠିଏ ପାଣି ହେଇଯିବ। ଧନ ଧନ। ତ ସାଙ୍ଗମାନେ, ମୋ ମା ତାର ଖାଇ ଖୁଆଇକି ଶୋଇକି ଉଠିଲାଣି, ଆଉ ଆମେ ଆମର ବି ଖାଇସାରିଲୁଣି। ବାକି ଏବେ ଜଷ୍ଟ ବାହାରୁଥିଲି, ଯିବି, ଯାଉଛି ବାହାରିବି, କାହିଁକିନା ଟିକେ ବର୍ଷାଟା ଛାଡ଼ିଗଲା। ମୁଁ ଯେମିତି ସେୟାର କରିଥିଲି ଆପଣମାନଙ୍କ ସହିତ, ବର୍ଷା ଛାଡ଼ି ଯାଇଥିଲା ଆଉ ଘଡ଼ଘଡ଼ି ବିଜୁଳି ବି ମାରୁନଥିଲା। ଜଷ୍ଟ ଯାଉଛି ବାହାରିବା ପାଇଁ, ପୁଣି କେଉଁ ହିସାବରେ ବର୍ଷାଟା ହେଉଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଆକ୍ଚୁଆଲି ଆମେ ଘରର ଝରକା କବାଟ ସବୁ ବନ୍ଦ କରିକି ମାନେ ବସିଛୁ, କାହିଁକିନା ଘଡ଼ଘଡ଼ି ଚଡ଼ଚଡ଼ି ମାରିଲେ ମୋତେ ବହୁତ ଡର ଲାଗେ। ଆଉ ମୋ ଝିଅ ବି ମୋ ସହିତ ବି ଡରେଇ ହେଇଯାଇଛି। ଘଡ଼ଘଡ଼ି ଚଡ଼ଚଡ଼ି ମାରିଲେ ପ୍ରବଳ ଭୟ ଲାଗେ ମୋତେ, ଆଉ ସିଏ ବି ମୋ ସହିତ, ସିଏ ବି ଡରେ। ତ ଏବେ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି ଆଉ ବର୍ଷା ପୁରା କରୁଛି। ଆଉ ହଁ, ବହୁତ ଜଣ ପୂର୍ବ ଭିଡ଼ିଓରେ ବି ମୁଁ ଯେଉଁ ଆରଥର ବାହାରିଥିଲି, ଏମିତି ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି ମାରିଥିଲା, ବାହାରିକି ଯାଇକି ଘରେ ଅଟକି ଯାଇଥିଲୁ। ବହୁତ ଜଣ କମେଣ୍ଟ କରିଥିଲେ। ସେଥରକ ଆମେ ବାହାରିଥିଲୁ ଯେଉଁ ଆମର ଯେଉଁ ରହିଯାଇଥିଲୁ, ବହୁତ ଜଣ, ବହୁତ ଜଣ ନୁହଁ, ଜଣେ ଦୁଇ ଜଣ ମାତ୍ର କମେଣ୍ଟ କରିଥିଲେ କି ତମେ ଯେମିତି ବାଇକ୍ରେ ଯାଉଛ।
ବାଇକରେ ତୁ ଦିନ ଦେଖିଲୁ, ଏଇଠି ପୁରା ବର୍ଷା ଠକି ଦେଲା ପୁରା।
ତ କହିଲେ କି ତମେ ତ କାରରେ ଯିବ, ଆଉ କ'ଣ ପ୍ରୋବ୍ଲେମ୍ ବର୍ଷା ହେଲେ? ଯେଉଁ କହୁଛ ବର୍ଷା ହେଉଛି, ବର୍ଷା ହେଉଛି, କାରରେ ଯିବୁ, ଘରୁ ବାହାରି ନଉ, କିନ୍ତୁ ଝଡ଼ି ତୋଫାନଲେ ଆମେ ଯିବୁ। ମାନେ ଯେମିତି ଆମ ପାଇଁ କିଛି ଗୋଟେ କାମ ଅଟକି ଯିବ, ସେମିତି କିଛି ନାହିଁ ନା। ଘରକୁ ଯିବୁ, ଯେବେ ଇଚ୍ଛା କରିବୁ ସେବେ ଯିବୁ, ସେମିତି କିଛି ମାନେ ନାହିଁ। ତା ମାନେ ନୁହଁ ପ୍ରୋବ୍ଲେମକୁ ସାଙ୍ଗରେ ନେଇକି ଯିବୁ, ଯୋଉଟା ସତ କଥା। କାହିଁକିନା ଛୋଟ ଛୁଆଟେ ପାଖରେ ଅଛି, ଆଉ ଯେତେ କାରରେ ଗଲେ ସେଫଲି, ଯେତେ ଗଲେ ବି ବର୍ଷାକୁ ଏଣେ ହେଉଛି ଘଡ଼ଘଡ଼ି ଚଡ଼ଚଡ଼ି। କିଏ କହିଲେ ଘରୁ ବାହାରିବେ? ତାପରେ କ'ଣ ପାଇଁ ଘରୁ ବାହାରିବା? ଘରକୁ ଯିବା, ଟିକେ ବୁଲାବୁଲି କରିବା, ବାପା ମାଆକୁ ଟିକେ ଦେଖା କରିକି ଆସିବା, ଏତିକି ତ କାମ। ତା ମାନେ ନୁହେଁ ଯେ ନିଜକୁ ବିପଦରେ ପକେଇକି ଯିବା, ସେଇଟା କେବେ ବି ସମ୍ଭବ ନୁହଁ। ସତ କଥା ଯୋଉଟା। ଆଉ ଯେଉଁମାନେ ଖରାପ ଭାବିକି ଖରାପ କମେଣ୍ଟ ଦେଉଛନ୍ତି, ଏଇଟା ଆକ୍ଚୁଆଲି ତାଙ୍କ ପାଇଁ ରିପ୍ଲାଇଟା। ସେମିତି କିଛି ଭାବନ୍ତୁନି, ନିଜେ ଠିକ୍ ରହିବେ, ତାପରେ ଅନ୍ୟମାନଙ୍କ କଥା ଭାବିବା ନା। ନିଜେ ସିନା ସେଫ୍ ରହିଲେ ଅନ୍ୟମାନଙ୍କ କଥା ଭାବିବା। ତ ସେଥିଲାଗି ନିଜେ ସେଫ୍ ରହିବା, ଯେବେ ସୁବିଧା ହେବ ସେବେ ଯିବା, କିଛି ଅସୁବିଧା ନାହିଁ। ଏଇ ମୁଁ ବାହାରୁଛି କି ନାହିଁ, ବର୍ଷା ହେଉଛି। ଆଉ ଆଜି ରାତି ଭିତରେ ଆମେ ଯାହା ବି ହେଲେ ଯିବୁ ନା କ'ଣ ମାମା? ଯିବାନି କାହିଁକି ଲୋ?
ଭଲ ଲାଗୁନି।
ଭଲ ଲାଗୁନି? କ'ଣ ପାଇଁ ଲୋ? ଏଇ ଘଡ଼ଘଡ଼ି ଚଡ଼ଚଡ଼ି ପାଇଁ?
ହୁଁ।
ଓହୋ, ସେପଟେ ବର୍ଷା।
ଆଜି ରାତିରେ ଯିବାନି।
ରାତିରେ ଯିବାନି?
ସକାଳେ ଯିବା।
କାଲି ସକାଳେ?
ଆଜି ସକାଳେ।
ଆଜି ସକାଳେ। ଓ, ତାମାନେ ଏଇ ଦିନ ଥାଉ ଥାଉ ଯିବା ତମେ କହୁଛ। ତ ଏମିତି କଥା। ଆଉ ବର୍ଷା ସେପଟରେ ହେଉଛି, ଛାଡ଼ି ନେଇ, ଦେଖିବା ଛାଡ଼ୁ। ଛାଡ଼ିବା ଭିତରେ ଯଦି ହବ ଆମେ ବାହାରି ଯିବୁ, ନହେଲେ ନାହିଁ କାଲି ସନ୍ଧ୍ୟା ଆଉ ନା କି। କାଲି ବି ବାବୁଙ୍କର ଅଛି ଡ୍ୟୁଟି, ଏ ସିଫ୍ଟ ଅଛି, ନହେଲେ କାଲି ଆଉ ଦେଖିବା। ଆଉ ଚାଲନ୍ତୁ, ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କେମିତି କ'ଣ ଲାଗିଲା ନିହାତି ଜଣେଇବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମ ଯାଜପୁର ଡିଷ୍ଟ୍ରିକ୍ଟ ତ ବର୍ଷା ହେଉଛି, ଡିଷ୍ଟ୍ରିକ୍ଟ ନୁହଁ, ଯାଜପୁର ରୋଡ଼ରେ କରୁଛି ବର୍ଷା। ଆଉ କୁଆଡ଼େ କୁଆଡ଼େ ବର୍ଷା ହେଉଛି ହଉ କି ହଉନାହିଁ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହୁଛି।
ଆମ ଗାଁଟା କୋଉଆଡେ ମୁଁ ଜାଣିନି ତ।
ଜାଣିନ? ଏଇପଟେ, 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 କେଉଁଝର ପଟେ, କେଉଁଝର ପଟେ, ବୁଝିପାରିଲ? Tata, love you all, bye bye. Hi friends, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଯେହେତୁ ଆମର ଅଛି କାଲି କୁମାର ପୂର୍ଣ୍ଣିମା, ଆଉ ଆଜି ଆମେ ଗାଁକୁ ବାହାରୁଛୁ ଯିବା ପାଇଁ। ଆଉ ବାବୁ ଯାଇଛନ୍ତି ଟିକେ ମାର୍କେଟ। ମାର୍କେଟରୁ ଆସିଲା ପରେ ତାପରେ ରୋଷେଇ କରି ଖାଇ ଖୁଆ ସାରିଲା ପରେ ତାପରେ ଯିବୁ ମାର୍କେଟ, କାହିଁକିନା ଆଜି ଯେହେତୁ ଅଛି ସଣ୍ଡେ, ତ କିଛି ନା କିଛି ମାଛ କି କ'ଣ ଟିକେ ଆଣିବେ। ଆଣି ସାରିଲା ପରେ ରୋଷେଇ ହେବ, ଖାଇ ଖୁଆଇକି ତାପରେ ଆମେ ବାହାରିଯିବୁ ଘରକୁ।
କାହିଁକିନା ଛୋଟ ଛୁଆ ଯେହେତୁ, ତାକୁ ଫାଷ୍ଟ ଖୁଆଇକି ନେଇକି ଯିବାକୁ ପଡ଼ିବ। ଖାଇକି ସେ ଯଦି ଟିକେ ଶୋଇପଡ଼ିଲେ, ତାପରେ ଆଉ କିଛି ତାର ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଖାଇବା ଶୋଇବା ଯଦି ନହେଲା, ତାହେଲେ ସେ ଟିକେ ଚିଡ଼ଚିଡ଼ା ହେଇଯାଏ। ଛୁଆମାନଙ୍କୁ ଯଦି ଆମେ ଘରୁ ଖୁଆଇ ଦେଇକି ନେଇ ପଳେଇବା, ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ସବୁ ଛୁଆ ସେଇଆ, ଏକା ଇଏ ନୁହଁ, ଦୁନିଆର ପ୍ରତ୍ୟେକଟି ଛୁଆ ଖାଇବା ପିଇବା ଶୋଇବା ଯଦି ତାଙ୍କର ଠିକ୍ ଅଛି, ତାହେଲେ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଚାଲ, ଆଉ ଲେଟ୍ କରିବା ନାହିଁ, ଆମେ ଯିବା ଯାଇ ପଟାପଟ ଘରର କାମ ସବୁ ସାରିଦେବା, ତାପରେ ରୋଷେଇ ଫୋଷେଇ କରି ଖାଇ ଖୁଆଇକି ଗାଁକୁ ବାହାରି ଯିବା। ଚାଲନ୍ତୁ, ଟାଟା।
ଚલો, ଆଣିକି ପରିବା ଆଉ କ'ଣ କ'ଣ ସବୁ ଆଣିଛ କ'ଣ?
ତମେ ଦେଖ, ମୁଁ ଥକିଗଲିଣି।
ଥକିଗଲଣି? ଏତେ ଜଲ୍ଦି ଥକି ଯାଉଛ ନା? ଏଇ ଟମାଟୋ କେତେ ଆଣିଛ?
1 କେଜି।
1 କେଜି। ବାବା ଆମର ପଳେଇ ଆସିଲେ ଦେଖି। କଦଳୀ, ସଲିଡ୍ କଦଳୀଟା। ଏତେ ପରିବା ସବୁ ଯିବ ଗାଁକୁ।
Sweet corn.
ଗାଁକୁ ଯିବ, ଗାଁକୁ, ଘରକୁ। ସୁଇଟ୍ କର୍ନ ଏତିକି କେତେ?
50 ଟଙ୍କା।
ହୁଁ?
50 ଟଙ୍କା।
50 ଟଙ୍କା ଚାରିଟା, ବଢ଼ିଆ ତ।
କେଜି 40 ଟଙ୍କା ବା, ଇଏ କେଜି 250 ଅଛି।
ହୁଁ, ଆଉ ସେ ଯେଉଁ ଇଏ କଦଳୀଟା?
60 ଟଙ୍କା ଡଜନ।
ଡଜନ 60 ଟଙ୍କା।
ଗାଜର।
ଗାଜର, ବଢ଼ିଆ ଗାଜରଟା ଆଣିଛ, ମସ୍ତ ଅଛି, ଭଲ ଅଛି ପରିବା ନା? ବଢ଼ିଆ।
ଆସୁନି ଏବେ, ଆହୁରି ଆସୁଛି ପରିବା।
କାକୁଡ଼ି।
କାକୁଡ଼ି ବଢ଼ିଆ ଫ୍ରେଶ୍ କାକୁଡ଼ି ଏବେ ଆସୁଥିଲା।
ଝୁଡ଼ଙ୍ଗ। ଦି ବିଡ଼ା।
ଜହ୍ନି।
ଜହ୍ନି କେତେ?
ଜହ୍ନି 40 ଟଙ୍କା।
କିଲେ ଆଣିଛ? ଏ ବାବା, ପରିବା କ'ଣ ଏମିତି ଗଦେଇ ଦେଲୁଣି ବାବା!
ସବୁ ଭେଣ୍ଡି।
ମସ୍ତ ଅଛି କିନ୍ତୁ ଜହ୍ନି ଗୁଡ଼ା ପୋଡ଼ି ଖାଇବା ପାଇଁ ପୁରା କ୍ଲାସ୍। ଏସବୁ ଭେଣ୍ଡି କେତେ? 2 କିଲୋ? 2 କିଲୋ ନା ଅଧିକ? 2 କିଲୋ। ପୁରା ରେଡ଼୍ ଭେଣ୍ଡିଟା ମସ୍ତ ଅଛି। ଓହୋ, ପୁରା ସୁପର ଫାଷ୍ଟ, ବଢ଼ିଆ ଅଛି। ଆଳୁ, ପିଆଜ। ଆଉ କିଛି ନାହିଁ ପରିବା ଏତିକି ବାସ୍? ସେ ବ୍ୟାଗରେ ଖାଲି ପିଆଜ ଆଉ ଆଳୁ, ଆଉ ପରିବା ଖାଲି ଏତିକି ନା? ବଢ଼ିଆ। ଆଳୁ, ପିଆଜ, ବଡ଼ ବଡ଼ ଆଳୁ ନେଇଯାଇଛ। ସେ ବଡ଼ ବଡ଼ ଆଳୁ କେତେ ଅଛି?
ଆଳୁ ଅଢ଼ିଆ।
ନା, ଅଢ଼େଇ ମାନେ ଏତିକି କ'ଣ ଅଢ଼େଇଆ ନା 5 କିଲୋ?
ଇଏ 3 କିଲୋ।
पता था हमको।
ଚଲୋ।
ମୋତେ ଟିକେ ଲାଗିଲା ଅଧିକ ତ ସେଇଥିପାଇଁ ପଚାରିଲି। ହେଇଗଲା ନା ଏତିକ? ଆଜିର ପରିବା କିଣା ଏତିକିରୁ ଏଣ୍ଡ। ଭଲ କିଣିକି ଆଣିଛ ଅଳ୍ପ ସମୟରେ ଆଉ ନା?
ବର୍ଷା ହେଇଥିଲା। ମୁଁ ଯେତେବେଳେ ଆଳୁ ବାଛୁଥିଲି, ଜୋରେ ଗୋଟେ ଅସନା ଆସିଲା, ଏକାଥରେ ପଳେଇଲା, ଆଉ କାହିଁ ହଉନି।
ଓହୋ, ମାନେ ବର୍ଷା ଗୋଟେ ଅସରା ଅଲରେଡ଼ି ହେଇଯାଇଛି। ଏପଟେ ହେଇନି ତ କାଇଁ?
ନା।
ଏପଟେ ହେଇନି, ସେଠି ହେଇଥିବ ଆଉ। ଏଇଟା ସୁଇଟ୍ କର୍ନ ନା ନର୍ମାଲ ମକାଟା?
ମତେ ଲାଗୁନି।
ମୋତେ ଟିକେ ଲାଗୁନି କାହିଁ, କାହିଁକି ତା ଟାଣ ପତ୍ରଟା କ'ଣ ଏମିତି।
ବର୍ଷା ଖରା ଖାଇବି।
ହୁଁ, ଏ ଝିଅ ଡାକିଲାଣି।
ହଁ।
ଗାଧଉଛି।
ମାମା, ହଉ ଯାଉଛି। ସୁଇଟ୍ କର୍ନ ନା?
ନା।
ନର୍ମାଲ।
ଦେଶୀଟା।
ଓହୋ, ଛୋଟ ଛୋଟ ଗୁଡ଼ା ଅଛି ନା ଧାନ।
ଦେଶୀଟା ତା ପତ୍ର କରିଦେବ। ଇଏ ପୁରା ଟାଣ ଲାଗୁଛି।
ସେ ପତ୍ରଟା ସଫ୍ଟ।
ସଫ୍ଟ ଲାଗିବ ଯାହାହେଲେ ଟିକେ, ୟାଠୁ ସେ ସଫ୍ଟ ଅଛି ଆଉ ତା
ହଉ। ଚାଲ।
ହଉ, କୁଆଡ଼େ ଆସିଲ ମାମା?
ଟିକେ ପରିବା ଖୋଲିବି।
ପଡ଼ିବା ଖୋଲିବ? ପଡ଼ିବା ପା ଖୋଲା ସରିଛି। ହଁ, କ'ଣ କରୁଛ?
ସଜେଇ ଦଉଛି ଆଉ।
କ'ଣ ସଜଉଛ?
ପରିବା।
ଚାଲ ଚାଲ, ଖାଇବ ଚାଲ।
ନା।
ମାମା, ଏମିତି ଖୋଲନ୍ତିନି ବାବା।
ଖୋଲି ଦେଇଛି।
ରଖିଦିଅ। ଚାଲ, ପଲିଥିନ୍ ଆଣିକି ଭରିଦେବା ସବୁ ପରିବା, ହେଲା?
ନା ନା।
ଆଉ?
ମୁଁ ସଜେଇ ଦେ, ମୁଁ ଫଟୋ ଉଠେଇବିନି କି?
ଫଟୋ ଉଠେଇବ ପରିବା ଧରିକି?
ହଁ।
ହଁ, କେମିତିଆ ଫଟୋ ଉଠେଇବ ଦେଖିବା ଟିକେ। ବାବାଲ ସ୍ମାଇଲ୍, କ୍ୟୁଟି ସ୍ମାଇଲ୍ଟା ମୋ ମାର। ଓହୋ, ସେ ସ୍ମାଇଲ୍ କରି କରି ଗୋଟେ ଏବେ ଗୀତ ଗାଇବେ। ତାହେଲେ ଗୋଟେ ଗୀତ ଗାଅ।
କାଶତଣ୍ଡି ଫୁଲେ ଫୁଲେ ଅଶ୍ୱିନ ଆସିଛି, କାଶ ଦାଣ୍ଡି ଫୁଲେ।
ଫୁଲେ ଅଶ୍ୱିନ ଆସିତି, ଦଶହରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି, ଦଶହରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି, ସିଂହ ବାହନରେ ବସି।
ତାପରେ କ'ଣ? କଲ ଆସିଗଲା ଏବେ। ମା ଆସିକି ଅଲରେଡ଼ି ଯାଇସାରିଲେଣି। ଠିକ ଅଛି, କଲ୍ ଆସିଛି, ଆଣ, କଥା ହେବା ଚାଲ।
ତ ସାଙ୍ଗମାନେ, ଦେଖିବ ଆମ ମାମା ଆସିକି ଖାଇଲେଣି ଗାଧେଇକି। ଖାଇବାରେ ଆଜି ଅଛି ଦେଶୀ ଘିଅର ଭାତ ଆଉ ଆଳୁ ସିଝାକୁ କାକୁଡ଼ି, ତା ସହିତ ଆମ୍ବ। ଆମର ରୋଷେଇ ହେଇନି, ଖାଲି ଭାତ ହେଇଯାଇଥିଲା, ସେଇଥିପାଇଁ ମୋ ମା ନର୍ମାଲ ଆଇଟମରେ ଖାଇଦେଉଛନ୍ତି ନା ମାମା? ଆକ୍ଚୁଆଲି ଆଜି ଟିକେ ରୋଷେଇ ଲେଟ୍ରେ କରିବି, ସେଥିଲାଗି ମୋ ମାଆକୁ ଆଗେ ଖାଇବାକୁ ଦେଇଦେଇକି ଶୁଆଇ ଦେଲେ ତାପରେ ମୁଁ ଯିବି, ଆଉ ସବୁ ଅନ୍ୟ କାମ କରିବି ନା?
ନା ନା, ଗାଁକୁ ଯିବା ଆଜି।
ହୁଁ, ଗାଁକୁ ତ ଯିବା। ହଉ, ଖାଇଦିଅ। ଗାଁକୁ ଯିବ, କେତେ ଖୁସି ମାମା?
ବହୁତ ଖୁସି।
ବହୁତ ଖୁସି। ଖାଇକି ଶୋଇପଡ଼, ଉଠିଲେ ରେଡି ହେଇକି ଯିବା, ହେଲା?
କଣ ପାଇଁ?
କୋଉ ପାଇଁ?
ହେଇବା।
ନା, ସେ ଡ୍ରେସ୍ ନୁହଁ, ଆଉ ଗୋଟେ ଭଲ ଡ୍ରେସ୍ ପିନ୍ଧିବ, ନୂଆ ଡ୍ରେସ୍, ହେଲା?
କଣ ପାଇଁ?
ଖାଇଦିଅ, ଗୁଡ୍ ଗାର୍ଲ ହେଇଯାଅ, ଦେଖିଆ, ଫିନିଶ କରିଦିଅନି। ଓକେ, ହଉ ଯାଅ ଖାଇଦିଅ। ତ ସାଙ୍ଗମାନେ, ମୁଁ ଏଇଠି 2 ଖଣ୍ଡ ଶାଢ଼ୀ ଖାଲି ରଖିଥିଲି। ମୋ ଝିଅ ଆଣିକି ସବୁ ବେଡ଼ସିଟ୍, ତା ସାମାନ, ତା ଡ୍ରେସ୍ ସବୁ ଗଦେଇ ଦେଇଛି, କାହିଁକିନା ଭଙ୍ଗା ଭଙ୍ଗି ହେବ ବୋଲି ଗାଁକୁ ଯିବା ପାଇଁ। ବାକି ତମର, ତମେ କ'ଣ ସବୁ ବ୍ୟାଗ୍ ବସ୍ତାନି, ମ୍ୟୁଜିକ୍ କ୍ଲାସ୍ ସେ ବ୍ୟାଗ୍, ସବୁ ଜିନିଷ ଧରିସାରିଲଣି। କ'ଣ ଯାଇକି ଏଠି ମାସେ ରହିବ କି ଗାଁରେ? ହଁ, ମା ଭାରି ଖୁସି ଗାଁକୁ ଯିବେ ବୋଲି। କିନ୍ତୁ ଆକ୍ଚୁଆଲି ଆମେ ଏତେବେଳକୁ ବାହାରିକି ଯାଇସାରନ୍ତୁଣି, କିନ୍ତୁ ଅଚାନକ ବର୍ଷା ଆସିଲା ଆଉ ସିଏ କାଚିଲା। ବର୍ଷାରେ ଡର ନାହିଁ, ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ଢୋଢା କିଣା ମାରୁଛି ଭାଇ, ଅଲଗା ପ୍ରକାର। ତ ସେଥିଲାଗି ଆଉ ବାହାରିଲୁନୁ। ଏବେ ଚାଲ ଯିବା, ବାହାରିବା, ଟାଇମ୍ ବହୁତ ହେଇଗଲାଣି। ମାଲୋ, ଲାଇଟିଂ ହେଉଛି, 4ଟା ବାଜିଲାଣି। ଦେଖୁଛ କି ଘଡ଼ଘଡ଼ି ମାରୁଛି? କ'ଣ କରିବା କୁହ ତମେ?
ବାହାରି ଯିବା ଆଉ ଟିକେ ସମୟ ରହିବା ଆଉ।
ମାନେ ବାହାରି ପଡ଼ିଥିବା, ଯେତେବେଳେ ଛାଡ଼ିବ ସେତେବେଳେ ଯିବା। ଆକ୍ଚୁଆଲି ବର୍ଷାକୁ ଭୟ ନୁହଁ, ଏଇ ଘଡ଼ଘଡ଼ି ଚଡ଼ଚଡ଼ିକୁ ପ୍ରାଣର ଭୟ ନା ମାମା? ଘଡ଼ଘଡ଼ି ଭୟ ଲାଗେ ନା?
ଡର ଲାଗେ।
ହଁ।
ମାଇଣ୍ଡ ଏଇ ଯୋଉ ଭାଲୁ ଆସେନି ରାତିରେ, ସେଇଥିପାଇଁ ଆମେ ଯାଉନୁ ରାତିରେ ସବୁବେଳେ। ଖାଲି ମୋର ରାତିରେ କ୍ଷୀର ଆସୁଛି ଖାଲି। କରିବେ, ସେୟାର କରିବେ, ସବସ୍କ୍ରାଇବ ଯଦି ଭଲ ଲାଗିବ ଯଦି କମେଣ୍ଟ ଦେବେ।
କଣ କହିଲ? ମୋ ମା ବହୁତ ଖୁସି ଥିଲେ ଗାଁକୁ ଯିବେ ବୋଲି, କିନ୍ତୁ ଘଡ଼ଘଡ଼ି ଚଡ଼ଚଡ଼ି ଏତେ ଜୋରସୋରେ ମାରୁଛି ଯେ ଦେଖିବା କ'ଣ ହେଉଛି। ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଯଦି ଯାଉଁ ତାହେଲେ ଆପଣମାନଙ୍କୁ ସେୟାର କରିବୁ ନା ମାମା?
ଧନ୍ୟବାଦ।
ତ ସାଙ୍ଗମାନେ, ମୋ ମା ତାର ଖାଇ ଖୁଆଇକି ଶୋଇକି ଉଠିଲାଣି ଆଉ ଆମେ ଆମର ବି ଖାଇସାରିଲୁଣି। ବାକି ଏବେ ଜଷ୍ଟ ବାହାରୁଥିଲି, ଯିବି, ଯାଉଛି ବାହାରିବି, କାହିଁକିନା ଟିକେ ବର୍ଷାଟା ଛାଡ଼ିଗଲା। ମୁଁ ଯେମିତି ସେୟାର କରିଥିଲି ଆପଣମାନଙ୍କ ସହିତ, ବର୍ଷା ଛାଡ଼ି ଯାଇଥିଲା ଆଉ ଘଡ଼ଘଡ଼ି ବିଜୁଳି ବି ମାରୁନଥିଲା। ଜଷ୍ଟ ଯାଉଛି ବାହାରିବା ପାଇଁ, ପୁଣି କେଉଁ ହିସାବରେ ବର୍ଷାଟା ହେଉଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ମାମା, କି ବର୍ଷା ଦେଖୁଛ? ଏ ବାବା, ଖାଲି କରୁଛି। ଏବେ ଟିକେ ଲାଇଟିଂଟା ଟିକେ ଜଷ୍ଟ କମିଛି। ଥିବ ଥିବ ମାରିଦଉଛି ଧଡ଼ଧାଡ଼ ଧଡ଼ଧାଡ଼ କିନା। ବାବାରେ ବର୍ଷା! ଓହୋ, କୋଉଠି ଥିଲୁ ରେ ବର୍ଷା? ଠିକ ମୁଁ ବାହାରିଲା ବେଳକୁ ବାହାରୁଛି ରାସ୍ତା। ଏଇ ରାସ୍ତାରେ ଆମର ଏଇନେ ପୁରା ଆଣ୍ଠିଏ ପାଣି ହେଇଯିବ। ଧନ ଧନ।
ହ୍ୟାଲୋ, ପୁରା ତମ ଡରେ।
ଆଉ ମୁଁ ଡରେଇବିନି ନା? ଘଡ଼ଘଡ଼ି ମାରୁଛି, ଦେଖୁଛ କେତେ ଜୋରସେ ମାରୁଛି ଲାଇଟିଂ। ବାବା। ଆକ୍ଚୁଆଲି ଆମେ ଘରର ଝରକା କବାଟ ସବୁ ବନ୍ଦ କରିକି ମାନେ ବସିଛୁ, କାହିଁକିନା ଘଡ଼ଘଡ଼ି ଚଡ଼ଚଡ଼ି ମାରିଲେ ମୋତେ ବହୁତ ଡର ଲାଗେ। ଆଉ ମୋ ଝିଅ ବି ମୋ ସହିତ ବି ଡରେଇ ହେଇଯାଇଛି। ଘଡ଼ଘଡ଼ି ଚଡ଼ଚଡ଼ି ମାରିଲେ ପ୍ରବଳ ଭୟ ଲାଗେ ମୋତେ, ଆଉ ସିଏ ବି ମୋ ସହିତ, ସିଏ ବି ଡରେଇ। ତ ଏବେ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି ଆଉ ବର୍ଷା ପୁରା କରୁଛି। ଆଉ ହଁ, ବହୁତ ଜଣ ପୂର୍ବ ଭିଡ଼ିଓରେ ବି ମୁଁ ଯେଉଁ ଆରଥର ବାହାରିଥିଲି, ଏମିତି ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି ମାରିଥିଲା, ବାହାରିକି ଯାଇକି ଘରେ ଅଟକି ଯାଇଥିଲୁ। ବହୁ ଜଣ, ବହୁ ଜଣ ନୁହଁ, ଜଣେ ଦୁଇ ଜଣ ମାତ୍ର କମେଣ୍ଟ କରିଥିଲେ କି ତମେ ଯେମିତି ବାଇକ୍ରେ ଯାଉଛ।
ବାଇକରେ ତୁ ଦିନ ଦେଖିଲୁ, ଏଇଠି ପୁରା ଠକ ଠକି ଦେଲା ପୁରା।
ତ କହିଲି କି ତମେ ତ କାରରେ ଯିବ, ଆଉ କ'ଣ ପ୍ରୋବ୍ଲେମ୍ ବର୍ଷା ହେଲେ? ଯୋଉ କହୁଛ ବର୍ଷା ହେଉଛି, ବର୍ଷା ହେଉଛି, କାରରେ ଯିବୁ, ଘରୁ ବାହାରି ନଉ, କିନ୍ତୁ ଝଡ଼ି ତୋଫାନ ହେଲେ ଆମେ ଯିବୁ। ମାନେ ଯେମିତି ଆମ ପାଇଁ କିଛି ଗୋଟେ କାମ ଅଟକି ଯିବ, ସେମିତି କିଛି ନାହିଁ ନା। ଘରକୁ ଯିବୁ, ଯେବେ ଇଚ୍ଛା କରିବୁ ସେବେ ଯିବୁ, ସେମିତି କିଛି ମାନେ ନାହିଁ। ତା ମାନେ ନୁହଁ ପ୍ରୋବ୍ଲେମକୁ ସାଙ୍ଗରେ ନେଇକି ଯିବୁ, ଯୋଉଟା ସତ କଥା। କାହିଁକିନା ଛୋଟ ଛୁଆଟେ ପାଖରେ ଅଛି, ଆଉ ଯେତେ କାରରେ ଗଲେ ସେଫଲି, ଯେତେ ଗଲେ ବି ବର୍ଷାକୁ ଏଣେ ହେଉଛି ଘଡ଼ଘଡ଼ି ଚଡ଼ଚଡ଼ି, କିଏ କହିଲେ ଘରୁ ବାହାରିବେ? ତାପରେ କ'ଣ ପାଇଁ ଘରୁ ବାହାରିବା? ଘରକୁ ଯିବା, ଟିକେ ବୁଲାବୁଲି କରିବା, ବାବା ମାଆକୁ ଟିକେ ଦେଖା କରିକି ଆସିବା, ଏତିକି ତ କାମ। ତା ମାନେ ନୁହେଁ ଯେ ନିଜକୁ ବିପଦରେ ପକେଇକି ଯିବା, ସେଇଟା କେବେ ବି ସମ୍ଭବ ନୁହଁ, ସତ କଥା ଯୋଉଟା। ଆଉ ଯେଉଁମାନେ ଖରାପ ଭାବିକି ଖରାପ କମେଣ୍ଟ ଦେଉଛନ୍ତି, ଏଇଟା ଆକ୍ଚୁଆଲି ତାଙ୍କ ପାଇଁ ରିପ୍ଲାଇଟା। ସେମିତି କିଛି ଭାବନ୍ତୁନି, ନିଜେ ଠିକ୍ ରହିବେ, ତାପରେ ଅନ୍ୟମାନଙ୍କ କଥା ଭାବିବା ନା। ନିଜେ ସିନା ସେଫ୍ ରହିଲେ ଅନ୍ୟମାନଙ୍କ କଥା ଭାବିବା। ତ ସେଥିଲାଗି ନିଜେ ସେଫ୍ ରହିବା, ଯେବେ ସୁବିଧା ହେବ ସେବେ ଯିବା, କିଛି ଅସୁବିଧା ନାହିଁ। ଏଇ ମୁଁ ବାହାରୁଛି କି ନାହିଁ, ବର୍ଷା ହେଉଛି। ଆଉ ଆଜି ରାତି ଭିତରେ ଆମେ ଯାହା ବି ହେଲେ ଯିବୁ ନା କ'ଣ ମାମା? ଯିବାନି କାହିଁକି ଲୋ?
ଭଲ ଲାଗୁନି।
ଭଲ ଲାଗୁନି? କ'ଣ ପାଇଁ ଲୋ? ଏଇ ଘଡ଼ଘଡ଼ି ଚଡ଼ଚଡ଼ି ପାଇଁ?
ହୁଁ।
ଓହୋ, ସେପଟେ ବର୍ଷା।
ଆଜି ରାତିରେ ଯିବାନି।
ରାତିରେ ଯିବାନି?
ସକାଳେ ଯିବା।
କାଲି ସକାଳେ?
ଆଜି ସକାଳେ।
ଆଜି ସକାଳେ। ଓ, ତାମାନେ ଏଇ ଦିନ ଥାଉ ଥାଉ ଯିବା ତମେ କହୁଛ। ତ ଏମିତି କଥା। ଆଉ ବର୍ଷା ସେପଟରେ ହେଉଛି, ଛାଡ଼ି ନେଇ, ଦେଖିବା ଛାଡ଼ୁ। ଛାଡ଼ିବା ଭିତରେ ଯଦି ହବ ଆମେ ବାହାରି ଯିବୁ, ନହେଲେ ନାହିଁ କାଲି ସନ୍ଧ୍ୟା ଆଉ ନା କି। କାଲି ବି ବାବୁଙ୍କର ଅଛି ଡ୍ୟୁଟି, ଏ ସିଫ୍ଟ ଅଛି, ନହେଲେ କାଲି ଆଉ ଦେଖିବା। ଆଉ ଚାଲନ୍ତୁ, ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ତ ବର୍ଷା ହେଉଛି, ଡିଷ୍ଟ୍ରିକ୍ଟ ନୁହଁ, ଯାଜପୁର ରୋଡ଼ରେ କରୁଛି ବର୍ଷା। ଆଉ କୁଆଡ଼େ କୁଆଡ଼େ ବର୍ଷା ହେଉଛି ହଉ କି ହଉନାହିଁ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହୁଛି।
ଆମ ଗାଁଟା କୋଉଆଡେ ମୁଁ ଜାଣିନି ତ।
ଜାଣିନ? ଏଇପଟେ, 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 କେଉଁଝର ପଟେ, କେଉଁଝର ପଟେ, ବୁଝିପାରିଲ? Tata, love you all, bye bye.